କରିବା ପାଇଁ ସାହସ ବାନ୍ଧିଛନ୍ତି। ଆପଣଙ୍କ ପ୍ରତି ଅବିଚାର ହେଇଛି, ଏକଥା ଆମେ ଅନୁଭବ କରୁଛୁ ଏବଂ ଆପଣ ତା ପ୍ରତିବାଦରେ ରାସ୍ତାକୁ ଆସିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ବଧେଇ ଜଣାଉଛି। ଆପଣମାନେ ବିରୋଧୀ ଦଳର ନେତା ନବୀନ ବାବୁଙ୍କୁ ଭେଟିଛନ୍ତି। ନବୀନ ବାବୁ ମଧ୍ୟ ଆପଣଙ୍କ ପ୍ରତି ସହାନୁଭୂତି ପ୍ରକାଶ କରି ସେ ତାଙ୍କର ଅଭିମତ ରଖିଛନ୍ତି। ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ଆପଣ ଦେଖିଥିବେ, ସେ ରଖିଛନ୍ତି। ତାଙ୍କୁ ସେଥିପାଇଁ ଧନ୍ୟବାଦ ଦେଉଛି। ଆମେ ଆପଣଙ୍କ ସହିତ ଅଛୁ, ବିଜେଡ଼ି ଆପଣଙ୍କ ସହିତ ଅଛି। ଆପଣଙ୍କର ସଂସ୍ଥା ହେଉଛି ବିଜେଡ଼ି, ନବୀନ ବାବୁ। ତେଣୁ ଆପଣଙ୍କର ଭବିଷ୍ୟତ ପାଇଁ ଆମେ ନିଶ୍ଚିତ ଭାବରେ ଯାହା ସମ୍ଭବ ତାହା କରିବା ପାଇଁ ପ୍ରସ୍ତୁତ ଅଛୁ। ବର୍ତ୍ତମାନ ବିଧାନସଭା ନାହିଁ। ଯାହା ଗତକାଲି ମନ୍ତ୍ରୀ ସୂଚନା ଦେଉଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ, ଯେ ଆସନ୍ତା ମାସରେ ବିଧାନସଭା ଅଧିବେଶନ ବସିବ। ଅଗଷ୍ଟରେ ବସିଥାନ୍ତା, ସେ ଟିକେ ଆଗୁଆ କରିବାକୁ ଚାହୁଁଛନ୍ତି। ଏବଂ ଯଦି ଆ ଭିତରେ ସରକାର ବିଚାରବନ୍ତ ହେଇ, ସହାନୁଭୂତିଶୀଳ ହେଇ ଆପଣଙ୍କ ପାଖକୁ ଆସନ୍ତି ବା ଆପଣଙ୍କ ସହିତ ଆଲୋଚନା କରନ୍ତି ଏବଂ ଆପଣଙ୍କ ଦାବି ପୂରଣ ବାବଦରେ କିଛି ଠୋସ୍ ନିଷ୍ପତ୍ତି ନିଅନ୍ତି, ତାହେଲେ ଆମେ ନିଶ୍ଚୟ ସରକାରଙ୍କୁ ଧନ୍ୟବାଦ ଦେବୁ, ଭଲ ହେବ। କିନ୍ତୁ ସରକାର ଯଦି ଉଦାସୀନ ରହି ଆପଣଙ୍କର ଧୈର୍ଯ୍ୟ ପରୀକ୍ଷା କରନ୍ତି, ଶକ୍ତି ପରୀକ୍ଷା କରନ୍ତି, ତାହେଲେ ତାହା ହେବ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ କେବଳ ଏତିକି କହିପାରେ ଯେ ମୁଁ ଆଉ ଆମେ, ଆମେ କହିଲେ ବିଜେଡ଼ି, ଆପଣଙ୍କ ସହ ଅଛୁ ଏବଂ ବିଧାନସଭାରେ ଯଦି ସମାଧାନର ବାଟ ଫିଟି ନଥିବ, ଆପଣଙ୍କୁ ପ୍ରତିଶ୍ରୁତି ମିଳିନଥିବ, ସରକାରୀ ପ୍ରତିଶ୍ରୁତି, ତାହେଲେ ବିଧାନସଭାରେ ଏ ପ୍ରସଙ୍ଗ ଅତି ପ୍ରଭାବଶାଳୀ ଢଙ୍ଗରେ ଉଠିବ। ମୁଁ ଉଠେଇବି, ଆମ ବନ୍ଧୁମାନେ ମଧ୍ୟ ଉଠେଇବେ। ଆପଣ ଧୈର୍ଯ୍ୟ ରଖନ୍ତୁ ଏବଂ ଆପଣଙ୍କର ଆନ୍ଦୋଳନ ଜାରି ରଖନ୍ତୁ ଯେ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି କିଛି ନ ପାଇବେ। ଅନେକ ଅନେକ ଶୁଭେଚ୍ଛା।
ସେଇ ସରକାର ଥାଳ ଭଙ୍ଗା ସରକାର। କାହିଁକି ମୁଁ କହୁଛି ଥାଳ ଭଙ୍ଗା ସରକାର ବୋଲିକି, ଯେ ଆପଣମାନଙ୍କୁ ଯେତିକି ପଇସାର ବି ହଉ, ମୁଁ କହୁନି ଆପଣମାନେ ଯେତେ କାମ କରୁଛନ୍ତି ହୁଏତ ସବୁ ପାରିଶ୍ରମିକ ଆପଣ ପାଇଯାଇପାରୁଥିବେ, ସେମିତି ନୁହେଁ। କିନ୍ତୁ ତା ଭିତରେ ମଧ୍ୟ ଆପଣମାନଙ୍କୁ ନବୀନ ପଟ୍ଟନାୟକ ସାର୍ ନିଯୁକ୍ତି ଦେଇଥିଲେ। କାହିଁକି ନା ଦେଖନ୍ତୁ, ଆପଣ ଦେଖିଥିବେ ସ୍ୱାସ୍ଥ୍ୟର ଅବସ୍ଥା ବହୁତ ଖରାପ ଥିଲା ଯେତେବେଳେ ସରକାରକୁ ଆମେ ଆସିଥିଲୁ। ପ୍ରଥମ କରି ବିଜୁ ଜନତା ଦଳ ସରକାରକୁ ଆସିଥିଲା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଡାକ୍ତରଖାନାଠୁ ଆରମ୍ଭ କରି ଯାହା ଅବସ୍ଥା ଥିଲା କହିଲେ ନ ସରେ। ଗୋଟେ ସ୍ୱାସ୍ଥ୍ୟକୁ ଭଲ ଭାବରେ ଆଣିବା ପାଇଁ, ପିଲାମାନଙ୍କୁ ଭଲ ସ୍ୱାସ୍ଥ୍ୟ ଦେବା ପାଇଁ, ନାଗରିକମାନଙ୍କ ସ୍ୱାସ୍ଥ୍ୟ ଭଲ କେମିତି ରହିବ ତା ପାଇଁ ନବୀନ ପଟ୍ଟନାୟକ ଚିନ୍ତା କରିଥିଲେ। ବିଭିନ୍ନ ମାନେ ଦୁଇଟି ମେଡ଼ିକାଲ କଲେଜରୁ 11ଟି ମେଡ଼ିକାଲ କଲେଜ କରିବା ପର୍ଯ୍ୟନ୍ତ ମଧ୍ୟ ଗଲେଣି। ତାପରେ ବିଭିନ୍ନ ଜାଗାରେ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ କେମିତି ପିଲାମାନେ ରହିବେ, ଯେଉଁ ସ୍ୱାସ୍ଥ୍ୟ ମିତ୍ରମାନେ ରହୁଥିଲେ ସେ ମେଡ଼ିକାଲରେ ଜିଲ୍ଲା ୱାଇଜ୍ 900 କେତେ ପିଲା, 993 ପାଖାପାଖି, 993 ନୁହେଁ, 1000 କହିବା, 1000 ପିଲା, 1000 ପିଲାଙ୍କର ସାଙ୍ଗରେ ଯଦି ଆମେ କହିବା ମିନିମମ୍ ଭାବରେ 3000 ଲୋକ ସେଥିରେ ପୋଷି ହେଉଥିଲେ। କାହିଁକି ନା କାହାର ଯଦି ପୁଅଟେ କାମ କରୁଛି ତା ଘରେ ତା ବାପ ମା ବି ପୋଷି ହେଉଥିଲେ, ତା ଘରର ଝିଅଟେ କାମ କଲେ ତା କୋଉଠି ତା ଶାଶୁ ଶ୍ୱଶୁର କି ତା ସ୍ୱାମୀ କିମ୍ବା ତା ଘରରେ ମଧ୍ୟ ତା ଭାଇଠୁ ଇଏ କରି ମିନିମମ୍ ଯଦି 3 ଜଣ ଧରିବା କି 4 ଜଣ ଧରିବା, 4000 ଲୋକ ଆ ଉପରେ ନିର୍ଭରଶୀଳ ଥିଲେ। କିନ୍ତୁ ଆପଣ ଗୋଟେ ଏମିତି ଅପାରଗ ସରକାର, ଏମାନଙ୍କୁ ଯିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଦେଇଥିଲେ, କେମିତି ଭାବରେ ଜିଲ୍ଲା ହସ୍ପିଟାଲରେ ଅସୁବିଧାର ସମ୍ମୁଖୀନ କିଏ ନ ହେବେ, ପିଲାମାନେ ଦିନ ରାତି କାମ କରିଥିଲେ। ଆପଣ ବା କ'ଣ ଆୟୁଷ୍ମାନ ଯୋଜନା ଦେଇଛନ୍ତି? ଏ କି ଆୟୁଷ୍ମାନ ଦେଇଛନ୍ତି? ମୁଁ ତାକୁ କହେ ମଶାଣି ଭୂଇଁର ଯୋଜନା। ମଶାଣି ଭୂଇଁର ଯୋଜନା କରିଛନ୍ତି ବୋଲିକି ଏବେ ଲୋକ ତ ଯାହା ହନ୍ତସନ୍ତ ହଉଥିଲେ, ସିଏ ତ ଯାହା ଅବସ୍ଥା ହଉଛନ୍ତି, ଏଇଠି ସାନ ଭାଇ ଭଉଣୀମାନେ ଯୋଉ ସ୍ୱାସ୍ଥ୍ୟ ମିତ୍ର ମାନେ ବସିଛନ୍ତି ତାଙ୍କୁ ମଧ୍ୟ ଛଟେଇ କରି ତାଙ୍କ ଆହାର ମୁହଁରେ ଆପଣ ପାହାର ଦେଇଛନ୍ତି, ବୁଝିଲେ? ଏଇଥିରେ ଆପଣ କହୁଛନ୍ତି ଡବଲ ଇଞ୍ଜିନର ସରକାର। ଯଦି ପିଲାଟେ ଭୋକରେ ରହିଲା, ଭାଇ ଭଉଣୀଟାକୁ ଆପଣ ଛଟେଇ କଲେ, ଆପଣ ଅଧିକା ଦରମା ଦେଲେନି, ଅଧିକା ବଢ଼େଇକି ତାଙ୍କୁ ଦରମା ଦଉନାହାନ୍ତି କି ଇନସେଣ୍ଟିଭ ଦଉନାହାନ୍ତି କି ତାଙ୍କୁ ଅଧିକା କିଛି ଦେଇନାହାନ୍ତି, କିନ୍ତୁ ସେ ଯେତିକି ପାଉଥିଲେ, ତାଙ୍କ ଘର ଚଳୁଥିଲା, ସେମାନେ ଏନଗେଜ ରହୁଥିଲେ, ଏତେ ଦିନ ହେଲେ ଏନଗେଜ ରହିଥିଲେ, ତାଙ୍କୁ ତ ଆଟଲିଷ୍ଟ ତାଙ୍କ ହକ୍ ଦିଅ। ତାଙ୍କୁ ତ ତାଙ୍କ ମୁହଁରୁ ଖାଇବା ଛଡ଼େଇ ନିଅନି। ଇଏ କାଇଁ ମାନେ କ'ଣ ଏଇ ସରକାର, ମୁଁ ଗୋଟେ କଥା କହି, କ'ଣ ତାଙ୍କ ଏହା ହେଉଛି ମାନେ ଯୋଉ କହନ୍ତିନି ଗାନ୍ଧିଜୀଙ୍କର ଯୋଉ ତିନି ମାଙ୍କଡ଼, ଇଏ ସିନା କାହାକୁ କୁହନ୍ତି, କିନ୍ତୁ ଏ ସରକାରରେ କାହାରକୁ କାହା କିଏ କୋଉଠି କ'ଣ ଅସୁବିଧାରେ ପଡ଼ିଛି, ଏ ସରକାରଙ୍କ ଆଖିକି ଦେଖାଯାଏନି। ଇଏ ସରକାର ଆଗରେ ଘଣ୍ଟ ବାଡ଼େଇକି କହିଲେ ମଧ୍ୟ ଏ ସରକାରର କାନକୁ ଶୁଭେ ନାହିଁ। କିମ୍ବା ଇଏ ସରକାର ଏମିତି ଭାବରେ ନିଦା ବିଷ୍ଣୁ ସାଜିଛନ୍ତି, ଏ ସରକାର ଯଦି କିଛି ଅନ୍ୟାୟ ହଉଛି, କୋଉଠି ଅତ୍ୟାଚାର ହଉଛି, ଏ ସରକାର ମୁହଁ ଖୋଲିବେ ନାହିଁ। ଆଉ ଗୋଟେ କଥା ମନେ ରଖିଥାନ୍ତୁ ଆଜ୍ଞା, ଗୁଜୁରାଟୀଙ୍କ ଦ୍ୱାରା ରିମୋଟ କଣ୍ଟ୍ରୋଲରେ ପରିଚାଳିତ ଓଡ଼ିଶାର ସରକାର। ଏ ଯଦି ଆମେ କହିବା ଡବଲ ଇଞ୍ଜିନର ସରକାର, ତାହେଲେ କ'ଣ କହିବା, କେମିତି କହିବା? ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ବହିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ଯାହା ତ ଭୁଲ ଭୁଲ, ପୁଣି ଗୁଜୁରାଟୀଙ୍କ ଗୀତ ବାହାରିଲାଣି ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା, ବୁଝିଲେ? ଆଉ ଆପଣ କ'ଣ ଆଙ୍କଠୁ ଆଶା କରୁଛନ୍ତି? ମୁଁ ଆପଣଙ୍କର ଜଣେ ବଡ଼ ଭଉଣୀ ହିସାବରେ ମୋତେ ଡାକିଛନ୍ତି, ଯେତେବେଳେ ଡାକିବେ, ଯେତେବେଳେ କହିବେ, ମୁଁ ଆପଣଙ୍କ ସାଙ୍ଗରେ ଅଛି ଆଉ ରହିବି। ମୁଁ ନିଶ୍ଚିତ ଭାବରେ ଆପଣ ଏଠି ତ ସରକାରଙ୍କ ମାନେ ନିଦ ଭାଙ୍ଗୁ, କିନ୍ତୁ ପାର୍ଲାମେଣ୍ଟରେ ମଧ୍ୟ ଆପଣଙ୍କ କଥା ଉଠେଇବି। ଆଉ ମନେ ରଖିଥାନ୍ତୁ, ଲଢ଼େଇ କଲାବେଳେ ମୁଁ କେବେ କାହାକୁ ପଚାରେନି। ଯଦି ସତର ଲଢ଼େଇ ଅଛି, ହକ୍ର ଲଢ଼େଇ ଅଛି, ମୋ ଭାଇ ଭଉଣୀଙ୍କ ପାଇଁ ଲଢ଼େଇ ଅଛି, ମୁଁ ନିଶ୍ଚିତ ଭାବରେ ତମ ସାଙ୍ଗରେ ଠିଆ ହେଇଛି ଆଉ ଠିଆ ହେଇଥିବି। ମୁଁ ଜଗନ୍ନାଥ, ମୁଁ ମାନେ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଆସୁଛି, ସ୍ନାନ ପୂର୍ଣ୍ଣିମା ଆସୁଛି, ପ୍ରଭୁଙ୍କ ପାଖରେ ଏଇଠୁ ଗୁହାରି କରୁଛି, ମୋର ଏ ଭାଇ ଭଉଣୀମାନଙ୍କର ଛଟେଇ ଯିଏ କରିଛନ୍ତି, ସେ ତାଙ୍କ ଆଖି ଖୋଲୁ, ପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କ ଆଖି ଖୋଲୁ, ତାଙ୍କ ଦାନା ପାଣି ନ ମାରନ୍ତୁ। ବାଲି ଚୋରି କରି ଖାଉଛ, ଖଣି ଚୋରି କରି ଖାଉଛ, ପାଣି ଚୋରି କରି ଖାଉଛ, ଜଙ୍ଗଲ ଜମି ଖାଉଛ, ମୋହରମ ପାହାଡ଼ ଖାଉଛ। ତମେ ସିନା ଖାଇ ଖାଇକିନା ତମ ଘର ପେଟ ଭରୁଛ, ଏ ଛୁଆଙ୍କ କଥା କିଏ ଦେଖିବ? ଆଙ୍କ ପେଟ କେମିତି ଭରିବ? ଆଙ୍କ ପରିବାର କେମିତି ଚଳିବ? ଯଦି ତମେ ଏଇଭଳି କରିବ, ତାହେଲେ ଆଙ୍କର ପରିବାର କେମିତି ଚଳିବ? ଥରେ ଚିନ୍ତା କରନ୍ତୁ। ଭଗବାନ ଜଗନ୍ନାଥ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଆପଣ ଟିକେ ଇଏ କରନ୍ତୁ। ଏ ଛୁଆମାନେ ଯୋଉ ବର୍ଷା ଇଏରେ ବସିଛନ୍ତି, ଆଙ୍କୁ ଯଦି ମାନେ ଏମିତି କରିକି ରଖିବ, ଆପଣଙ୍କ ଘରେ ମାନେ ଗୋଟେ କଥାରେ କହନ୍ତି, ଭଗବାନଙ୍କ ଘର ଦେର ହେ ମଗର ଅନ୍ଧେର ନେଇ। ଦିନକୁ ଦିନେ ନା ଦିନେ ଆପଣଙ୍କ ଘରେ ମଧ୍ୟ ସେଇ ଜିନିଷ ହବ। କାନ୍ଦୁଥିବେ କିନ୍ତୁ କାହାକୁ କହିପାରୁନଥିବେ। ଏତେ ପିଲାମାନଙ୍କର ଆହା ନିଅନ୍ତୁନି, ଏତେ ପରିବାରର ଆହା ନିଅନ୍ତୁନି। ତେଣୁ ଜଲ୍ଦି ଏମାନଙ୍କୁ କୋଉଭଳି ଭାବରେ, ମୋତେ ଆଜି ଜଣେ ଆଉ ଜଣେ ମଧ୍ୟ ଫୋନ କରିଥିଲେ, ଯେଉଁମାନେ ମିଟର ରିଡିଂ କରିବାକୁ ଯାଉଛନ୍ତି, ତାଙ୍କୁ ଏ ସରକାର ଦେଖା କରିବାକୁ ମଧ୍ୟ ଟିକେ ସମୟ ଦଉନାହାନ୍ତି। ସେ ଏତେ ହଇରାଣ ହଉଛନ୍ତି, ଏତେ ହଇରାଣ ହଉଛନ୍ତି, ତାଙ୍କ ପଇସା ଠିକସେ ବେଳେବେଳେ ମିଳୁନି। ଇନସେଣ୍ଟିଭ ହିସାବରେ ଯୋଉ ପଇସା ମିଳୁଛି, ସେ କହୁଛନ୍ତି ଏତେ ଦିନ ହେଲାଣି, ଇନସେଣ୍ଟିଭ ଟିକେ ବଢା। ଦେଖାଗଲେ ସିନା ସେ କାହାକୁ ଗୋଟେ ଦାବି ପତ୍ର ଦେବେ। ଯିଏ ଯୋଉମାନେ ଇଲେକ୍ଟ୍ରିକ ଟାଟା ପାୱାର ରହିଲେ, ସେମାନେ ପଇସା ବଢେଇବାକୁ ରାଜି, କିନ୍ତୁ ସରକାର ଲେଖିକି ଦେବାକୁ ଚାହୁଁନାହାନ୍ତି କି ସେମାନଙ୍କୁ ଦେଖା କରିବାକୁ ମଧ୍ୟ ଚାହୁଁନାହାନ୍ତି। ତେଣୁ ଭାବନ୍ତୁ ଏମାନେ କେମିତି ଭାବରେ ମଣିଷ ମରା ସରକାର। ମୁଁ ସେଥିପାଇଁ କହୁଛି ଆଜ୍ଞା, ଆପଣ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠନ୍ତୁ, ଏ ପିଲାମାନଙ୍କର ଦେଖନ୍ତୁ, ପେଟ ପାଟଣା ଅଛି, କାହା ଆହାର ମୁହଁରେ ପାହାର ଦିଅନ୍ତୁନି। ସେମିତି ସେଇ କଥା ମୁଁ କହିବି, ଆପଣ ଏଭଳି ସରକାର ଯେ ହାତରେ ନ ମାରିକି ଭାତରେ ମାରିବାକୁ ଚାହୁଁଛନ୍ତି, ଆଉ ଯଦି ଭାତରେ ମାରେ ତାର ଅବସ୍ଥା ପ୍ରଭୁ ଜଗନ୍ନାଥ ହିଁ କ'ଣ କରନ୍ତି ସମୟ ଆସିଲେ କହିବେ। ମୁଁ ଆପଣମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଅଛି। ମୋ ଦ୍ୱାରା ଯାହା ହେଇପାରିବ ମୁଁ ନିଶ୍ଚିତ ଭାବରେ କରିବି। ଏଠି ସୁଦର୍ଶନ ଭାଇ ଅଛନ୍ତି, ମୋତେ ଡାକିଥିଲେ, ମୁଁ ବି ପିଲାମାନେ ଯାଇଥିଲେ, ମୁଁ ସେଦିନ ଶଙ୍ଖ ଭବନରେ ବି ଆପଣମାନଙ୍କୁ କହିଥିଲି, ଲେଲିନ ଭାଇ ଆଉ ନବୀନ ପଟ୍ଟନାୟକ ସାଙ୍ଗରେ ଦେଖା କରିବାକୁ ଏଇ ଝିଅ ଯାଇଥିଲେ। ମୁଁ ମୋର ଯେହେତୁ ଦିଲ୍ଲୀ ଯିବାର ଥିଲା, ମୁଁ ଆସିପାରିନଥିଲି। ମୋତେ ଯେତେବେଳେ ଡାକିବେ, ଯେତେବେଳେ କହିବେ, ଯିଏ ମୋ ନମ୍ବର ରଖିଛନ୍ତି, ଯେତେବେଳେ କହିବେ ମୁଁ ଆସି ପହଞ୍ଚିବି। ସମସ୍ତଙ୍କୁ ମୋର ବହୁତ ବହୁତ ସ୍ନେହ, ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥ ତମମାନଙ୍କର ଇଏ ଯୋଉ ଆନ୍ଦୋଳନ ଅଛି, ୟାକୁ ସଫଳ କରନ୍ତୁ।
ଗୋଟେ ଫଟୋ ଉଠେଇ।